ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ବାସ୍ତୁ ପ୍ଲାଣ୍ଟଟିଏ ଆଣିଛି। କ'ଣ ସେ ବାସ୍ତୁ ପ୍ଲାଣ୍ଟଟି? ଆପଣ ଘରେ ରଖିଲେ ସେଇଠି ଲକ୍ଷ୍ମୀ ମଧ୍ୟ କୁହନ୍ତି। ସେଇ ବାସ୍ତୁ ପ୍ଲାଣ୍ଟ ପୂଜନୀୟ, ଆମେ ପୂଜା ମଧ୍ୟ କରୁଛେ। ସେ ଗଛଟି କ'ଣ ଜାଣିଛନ୍ତି? ଅଁଳା ଗଛ। ଏଇ ଅଁଳା ଗଛ ଯଦି ଆପଣଙ୍କ ଘରେ ଆପଣ ରଖୁଛନ୍ତି, ବାଡ଼ି ବଗିଚାରେ, ଯେଉଁ ସ୍ଥାନରେ କହିବି ସେଇ ସ୍ଥାନରେ, ତାହେଲେ ଆପଣମାନଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ତାହେଲେ କେଉଁ ସ୍ଥାନରେ ରଖିବା, କେଉଁଠି ରଖିବା, ତାହେଲେ ଏ ବିଷୟରେ କହିବି। ଦେଖନ୍ତୁ ମୋର ଏଇ ଅଁଳା ଗଛ। ଅଁଳା ଗଛ ଭାଗ୍ୟ ବଦଳାଇ ଦେବ ଫ୍ରେଣ୍ଡସ୍। ଯଦି ଆପଣଙ୍କର ଆର୍ଥିକ ପ୍ରୋବ୍ଲେମ୍ ଆସୁଛି, ଆର୍ଥିକ ସମସ୍ୟା ଆସୁଛି, ଏଇ ଗଛ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ସୁଧାରିବ। ଏଇ ଗଛଟି କେଉଁ ଜାଗାରେ ରଖିଲେ ଆମେ ଭଲ? ଏ ହେଉଛି ମଧ୍ୟ ଧନର ଡିରେକ୍ସନ୍ ହେଉଛି କେଉଁଠି ନା ପୂର୍ବ ଓ ଆଉ ଉତ୍ତରର ଐଶାନ୍ୟ କୋଣରେ। ପୂର୍ବ ଐଶାନ୍ୟ କୋଣରେ ଯଦି ପୂର୍ବ ଉତ୍ତର ଦିଗ ଐଶାନ୍ୟ କୋଣରେ ରଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇଠି ହେଉଛି ଧନର କୋଣ। ଏଇଠି ଯଦି ଆପଣ ରଖିବେ, ତାହେଲେ ବୁଧ, ରବି ମଧ୍ୟ ବୃହସ୍ପତିର ବଳବାନ। ଏଇ ମଧ୍ୟ ଗ୍ରହର ଦିଗ ମଧ୍ୟ ଏଇ ଦିଗ। ଏଇ ଯେଉଁ ଐଶାନ୍ୟ କୋଣଟି ମଧ୍ୟ ଉତ୍ତର ଦିଗ ଆଉ ପୂର୍ବ ଦିଗର କର୍ଣ୍ଣରରେ ରହୁଛି। ଅଁଳା ଗଛ ଲଗାଇ ଯଦି ପାଣି, ଭଲ ପାଣି ଦେଇ, ଯେମିତି ଆପଣ ତୁଳସୀ ଗଛକୁ ପୂଜା କରୁଛନ୍ତି, ସେମିତି ଯଦି ଅଁଳା ଗଛକୁ ଡେଲି ପୂଜା କରନ୍ତି, ଦୀପ ଦିଅନ୍ତି, ତାହେଲେ ତ୍ରିଦେବ ମଧ୍ୟ ବାସ କରିବେ ସେଇ ସ୍ଥାନରେ। ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କର ମଧ୍ୟ ସେଇଠି ବାସସ୍ଥାନ ରହୁଛି। ତାହେଲେ ଆପଣଙ୍କର ପିଲାଟି ଯଦି ମଧ୍ୟ ଘରେ ଆପଣଙ୍କର ଛୋଟ ଛୁଆମାନେ ଅଛନ୍ତି, ପାଠ ପଢ଼ୁନାହାନ୍ତି, ଯଦି ଆପଣଙ୍କର ଛୁଆ ପାଠ ପଢ଼ୁନି, ତାହେଲେ ଅଁଳା ଗଛର ଚେର ଆଣିବେ, ଖୋଳି ଅଁଳା ଗଛର ଚେର ଆଣି ରବିବାର, ବୁଧବାର, ଗୁରୁବାର ଦିନ ନିଜର ଇଷ୍ଟ ଦେବୀଙ୍କ ପାଖରେ ପୂଜା କରିକି ଆପଣ କ'ଣ କରିବେ? ଇଷ୍ଟ ଦେବୀଙ୍କ ପାଖରେ ସେଇ ଚେରଟିକୁ ଆଣି ଆପଣ ପୂଜା କରି ଯଦି ଛୁଆକୁ ପିନ୍ଧେଇବେ, ତାହେଲେ ଆପଣଙ୍କର ଛୁଆ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ ଆଉ ତା'ର ପାଠ ପଢ଼ାରେ ମଧ୍ୟ ଇମ୍ପ୍ରୁଭ୍ ହେବ ଆଉ ଏକାଗ୍ରଚିତ ମଧ୍ୟ ତା'ର ଆସିବ, ପାଠ ପଢ଼ିବାକୁ ମଧ୍ୟ ଇଚ୍ଛା କରିବ। କିନ୍ତୁ ରବିବାର ଆଉ ବୁଧବାର, ଗୁରୁବାର 3 ଦିନ, 3 ଦିନରେ ଯେଉଁ ଦିନ ହେଲେ, ବୁଧବାର ହେଉ କିମ୍ବା ଗୁରୁବାର ହେଉ କିମ୍ବା ରବିବାର ହେଉ, ସେ କୌଣସି ଗୋଟିଏ ଦିନରେ ଆପଣ ଯଦି ଚେର ଆଣି ଛୁଆକୁ ପିନ୍ଧଉଛନ୍ତି ପୂଜା କରିକି, ତାହେଲେ ଆପଣଙ୍କର ଛୁଆ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ, ଭଲ ମଣିଷଟିଏ ମଧ୍ୟ ହେବ। ଅଁଳା ଗଛ ମଧ୍ୟ ଯଦି ନବମୀ ତିଥିରେ ଆପଣଙ୍କର ଅଁଳା ଗଛର ତଳେ ବସି ଗୁଡ଼ ନୈବେଦ୍ୟ ଦେଇ କ୍ଷୀର, ଚାଉଳ, ଜଳ, ଗୁଡ଼ ମଧ୍ୟ ମିଶେଇକି ମୂଳରେ ଯଦି ଦେଉଛନ୍ତି, ତାହେଲେ ମଧ୍ୟ ଘରେ ବହୁତ ପ୍ରକାର ସମସ୍ୟା ସମାଧାନ ମଧ୍ୟ ହୋଇଥାଏ। ଆଉ ଆପଣଙ୍କର ଯଦି ନବମୀ କେଉଁ ଦିନ, ଆପଣ ଅଁଳା ନବମୀ ଦିନ ଯଦି ଅଁଳା ଗଛ ମୂଳରେ କ୍ଷୀର ଟିକେ, ଚାଉଳ ଟିକେ, ଗୁଡ଼ ଟିକେ ପକେଇ ଯଦି ଆପଣ ମୂଳରେ ଦେଇ ମନ କଥା ଜଣାଉଛନ୍ତି, ଆପଣଙ୍କର ଯାହା ମନରେ ମନସ୍କାମନା କରୁଛନ୍ତି, କରି ଚାରିପଟେ ପ୍ରଦକ୍ଷିଣ 9 ଥର କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆପଣ ଅଁଳା ନବମୀ ଦିନ ମନେ କରି ଏଇ କଥାଟି ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ଯଦି ଘରେ ରୋଗ ଲାଗି ରହୁଛି, ଜଣେ ନା ଜଣେ କିଏ ଯଦି ପଡ଼ୁଛନ୍ତି ଦେହ ଖରାପ ହେଇ, ତାହେଲେ ମୁଖ୍ୟ ଦ୍ୱାରର ଡାହାଣ ପଟେ ଯଦି ରଖୁଛନ୍ତି, ଐଶାନ୍ୟ କୋଣରେ ମଧ୍ୟ ରଖିଲେ ରୋଗ ହୁଏ ନାହିଁ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହେ। ଐଶାନ୍ୟ କୋଣରେ ଯଦି ଆପଣମାନେ ମଧ୍ୟ ରଖୁଛନ୍ତି, ଆର୍ଥିକ ସମସ୍ୟା ମଧ୍ୟ ହେବନି, ଆଉ ମଧ୍ୟ ଯଦି ରୋଗ କାହାକୁ ଲାଗି ରହୁଛି, ଜଣେ ପରେ ଜଣେ ପଡ଼ୁଛନ୍ତି କି ରୋଗର ମେଡ଼ିସିନ ଆପଣଙ୍କ ପାଖରେ କାମ କରୁନି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ ମଧ୍ୟ କହିସାରିଛି, ଆପଣମାନେ ନିଶ୍ଚିତ ଭାବରେ ଐଶାନ୍ୟ କୋଣରେ ଆପଣ ନିଶ୍ଚିତ ଭାବେ ରଖନ୍ତୁ ଗଛଟିକୁ। ଦେଖନ୍ତୁ, ରୋଗର ଯଦି କୌଣସି ରୋଗୀଙ୍କର ବି ଔଷଧ କାମ କରୁନି, ତାହେଲେ ଆପଣ ସେଇ ଗଛଟିକୁ ଐଶାନ୍ୟ କୋଣରେ ରଖନ୍ତୁ। ମୁଁ ବି ମଧ୍ୟ ରଖିଛି, ମୁଁ ବି ମଧ୍ୟ ଅନୁଭବ କରିଛି। ମୁଁ ମଧ୍ୟ କରିକି ଯେଉଁଟା ହେଲେ ବି ନିଏ, କରିସାରେ, ତାପରେ ଆପଣମାନଙ୍କୁ କହେ। ଆପଣ ଐଶାନ୍ୟ କୋଣରେ ରଖିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ତଙ୍କର ମଧ୍ୟ ଠିକ୍ ରହେ। ଅଁଳା ଗଛ ମଧ୍ୟ ଲକ୍ଷ୍ମୀଙ୍କର ବାସସ୍ଥାନ। ଗରୁଡ଼ ପୁରାଣରେ ମଧ୍ୟ ଅଛି, ଲକ୍ଷ୍ମୀ ପୁରାଣରେ ମଧ୍ୟ ପ୍ରମାଣ ଅଛି ଯେ ଲକ୍ଷ୍ମୀ ହେଉଛନ୍ତି ଅଁଳା ଗଛ। ଅଁଳା ଗଛ ଘରେ ରଖି ଯଦି ତୁଳସୀ ପରି ଆପଣମାନେ ପୂଜା କରୁଛନ୍ତି, ସକାଳେ ଆଉ ସନ୍ଧ୍ୟାରେ ଦୀପ ଦେଉଛନ୍ତି, ତାହେଲେ ଧନ ସମସ୍ୟା, ବିଦ୍ୟା ସମସ୍ୟା, ଛୋଟ ଛୁଆଙ୍କର କୌଣସି ସମସ୍ୟା ଆପଣଙ୍କ ଘରେ ରହିବନି, ଆପଣଙ୍କ ଘରେ କଳହ ଲାଗି ରହିବନି, ଆପଣଙ୍କର ଆର୍ଥିକ ସମସ୍ୟା ସୁଧୁରିବ, ଆପଣଙ୍କର ଛୁଆ ମନ ଜ୍ଞାନ ଦେଇ ପାଠ ପଢ଼ିବେ, ଆପଣଙ୍କ ଘରେ ବହୁତ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ, ଆଉ ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ସମସ୍ତଙ୍କର ଠିକ୍ ରହିବ। ଏଇଟି ହେଉଛି ବାସ୍ତୁ ପ୍ଲାନ୍। ଆଉ ଆପଣମାନେ ମନେ ରଖନ୍ତୁ। ଆଉ ଯଦି ମୁଁ କିଛି ବି ଆପଣଙ୍କୁ କହୁନି ଫ୍ରେଣ୍ଡସ୍, କିଛି କରନ୍ତୁ, କାନ୍ଥ ଭାଙ୍ଗନ୍ତୁ କି ଏତେ ଟଙ୍କାରେ ଗୋଟେ କୋଟି କୋଟି ଟଙ୍କାର ଆଣିକି ଗୋଟେ ଜିନିଷ ରଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛି ନାହିଁ। ଗୋଟେ ଛୋଟିଆ ଗଛ ଆପଣ ଯାହାକୁ ମାଗିଲେ ବି ଦେଇପାରିବେ। ଯଦି ଲକ୍ଷ୍ମୀଙ୍କ ଗଛ ଭାବି କିଏ ଦେଉନାହାନ୍ତି, ଆପଣ ଅନଲାଇନ୍ରେ ଅର୍ଡ଼ର କରନ୍ତୁ। ମୁଁ ବି ମଧ୍ୟ ଦେଉଛି ଟ୍ୟାଗ୍ରେ, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ ଆଉ ଅନଲାଇନ୍ରେ ଅର୍ଡ଼ର କରିନିଅନ୍ତୁ। ସେଇ ଟ୍ୟାଗ୍କୁ କ୍ଲିକ୍ କଲେ ସେଇ ପ୍ରଡ଼କ୍ଟରେ ଆପଣ ସେଇ ଜିନିଷରେ କ୍ଲିକ୍ କରି ଅର୍ଡ଼ର ମଧ୍ୟ କରନ୍ତୁ, ଆପଣଙ୍କୁ ସବୁ ମିଳିଯିବ, ଆପଣ ଭଲ ଜିନିଷ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଖାଲି ଗଛଟି ଲଗାଇଦେଲେ ହେବନି, ଗଛର ମଧ୍ୟ ଦାୟିତ୍ୱ ନେବାର ଅଛି, କେୟାର ନେବାର ଅଛି। ଗଛ ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ତାର ମଧ୍ୟ କିଛି ଦରକାର। ଗଛଟି ଯଦି ଦୁର୍ବଳିଆ ହେଇ ଗଛଟି ଖରାପ ହେଇଯାଉଛି, ତାହେଲେ ମଧ୍ୟ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବ। ତାହେଲେ ଆପଣ କ'ଣ ନା କେୟାର ନେବେ, କେମିତି କେୟାର ନେବେ ଜାଣିଥିବା ଦରକାର। ତାହେଲେ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲକୁ ଯାଆନ୍ତୁ, ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ଭିଡ଼ିଓ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ ଆଉ ମଧ୍ୟ ଭଲ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଏଇଠି, ତାହେଲେ ଆପଣ ରଖନ୍ତୁ ଅଁଳା ଗଛ, ପୂଜା କରନ୍ତୁ, ଦେଖନ୍ତୁ ନା ପ୍ରୋବ୍ଲେମ୍ ସଲ୍ଭ ହେଉଛି କି ନାହିଁ। ମୋତେ ଭିଡ଼ିଓରେ ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।